Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଚାଲନ୍ତୁ ବାକି ସମସ୍ତେ କ'ଣ କରୁଛନ୍ତି ଘରେ ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। ଆଉ ଏବେ ତ ବାହାରେ ଚାଲିଛି ବର୍ଷା, ଆଉ ତା ସହିତ ଦେଖନ୍ତୁ କେତେ ଜୋର ଗରମ ବି ହେଉଛି। ତ ଚାଲନ୍ତୁ ଦେଖିବା ବାହାରେ କେତେ ଜୋର ହେଉଛି ବର୍ଷା। ଆଉ ବର୍ଷା ହେବା ବେଳଠାରୁ ପ୍ରିନ୍ସ ଯାଇ ବାହାରେ ପୁରା ମସ୍ତି ଚଲେଇଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି ସେ। ତୁ ଓଦା ହଉଛୁ ଆଉ ପଳେଇଆ ପଳେଇଆ ଆଡ଼କୁ ଆସ, ଥଣ୍ଡା ହେବ। ତ ମୁଁ ଟିକେ ଘର ଭିତରେ କାମରେ ବ୍ୟସ୍ତ ଥିଲି, ଆଉ ଦେଖନ୍ତୁ ମୁଁ ଆସି ଦେଖିଲା ବେଳକୁ ପ୍ରିନ୍ସର ଏଠି ପୁରା ଓଦା ହେବାରେ ଚାଲିଛି, କାହିଁକିନା ଏବେ ସିଜିନ୍ ଚେଞ୍ଜ ହେଉଛି, ପ୍ରାୟ ସବୁ ପିଲାଙ୍କୁ ଥଣ୍ଡା ହିଁ ହେଉଛି। ତ ଏତେ ଜୋରେ ବର୍ଷା ଚାଲିଛି ଆଉ ତାର ଦେଖନ୍ତୁ ବର୍ଷାରେ ପୁରା କେମିତି ଖେଳ ଚାଲିଛି। ଏଇ ଆ ପଳେଇ ଆସେ। ଯେହେତୁ ସୋମବାର ଅଛି ତ ମୁଁ ଭାବିଛି ଆଜି ଖେଚୁଡ଼ି କରିବା ବୋଲି। ଆଉ କାହିଁକିନା ଖେଚୁଡ଼ିଟା ତ ସମସ୍ତଙ୍କୁ ଭଲ ଲାଗେ, ଯେକୌଣସି ଗୋଟେ ପୂଜା ପର୍ବ ହେଲେ ମାନେ ବହୁତ ଜଲ୍ଦି ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଉ ଡେରି କରିବାନି, ଖେଚୁଡ଼ି ପାଇଁ ସବୁ ପ୍ରିପାରେସନ୍ କରିବା। ତ ଖେଚୁଡ଼ି ପାଇଁ ମୋର ଏଠି ଦେଖନ୍ତୁ ଟମାଟୋ, କଞ୍ଚାଲଙ୍କା ଆଉ ତା ସହିତ ଏଠି ଗାଜର, ଆଳୁ ଆଉ ଫୁଲକୋବି, ତ କଖାରୁ ଆଉ କଦଳୀ, ବାସ୍ ମୋର ଏଇସବୁ ପରିବା ଥିଲା, ତ ସେଥିପାଇଁ ମୁଁ ଏତିକି କାଟିଛି। ତ ଆପଣ ଚାହିଁଲେ ବି ଅଲଗା କ'ଣ ଯେକୌଣସି ପରିବା ବି ଆଡ଼୍ କରିକିରି ଖେଚୁଡ଼ି ବନେଇ ପାରିବେ। ତ ଖେଚୁଡ଼ି ବନେଇବା ପାଇଁ ତ ମୁଁ ଏଠି ନେଇଛି ପ୍ରଥମେ ଘିଅ, ଘିଅକୁ ଟିକେ ଦେଇଦେବା। ତ ତାପରେ ମୁଁ ଏଠି ଗୋଟା ମସଲା ନେଇଛି, ଖାଲି ଗୋଲମରିଚ ଆଉ ଗୋଟେ ଡାଲଚିନି, ତାକୁ ଦେଇଦେବା। ଆଉ ତାପରେ ଗୋଟେ ସ୍ପୁନ୍ ଜିରା ନେଇଛି, ଅଳ୍ପ ଜଷ୍ଟ, ତାକୁ ଦେଇଦେବା। ତାପରେ ଆମର ଯାହା ଭେଜିଟେବୁଲ୍ ମୁଁ କାଟିକି ରଖିଥିଲି। ତ ଏବେ ମୁଁ ସେ ସବୁ ପରିବାକୁ ଦେଇଦେଉଛି, ଆଉ ତା ସହିତ କଞ୍ଚା ଲଙ୍କା, ତେଜପତ୍ର ଆଉ ଲୁଣ, ହଳଦୀ, ତ ସବୁ ମୁଁ ମିଶେଇକିରି ଦେଇଦେବି ଏକାଥରେ। ତ ଏମିତି କେହି କେହି ଆଗେ ବନେଇ ସାରିଲା ପରେ ପଛରେ ଛୁଙ୍କ ଦିଅନ୍ତି, ତ ମୁଁ ଆଜି ଅଲଗା ପ୍ରୋସେସ୍ରେ କରିଛି। ମୁଁ ଆଗେ ଛୁଙ୍କ ଦେଇଦେଲି, ତ ସେଇଥିରେ ହିଁ ବନେଇ ନେବି। ତ ମୁଁ ଅଳ୍ପ ଏଠି ପରିବାକୁ ଟିକେ ଭାଜି ଦେଉଛି। ତ ମୁଁ ଏଠି ମୁଗ ଜାଇ ଆଉ ଅରୁଆ ଚାଉଳକୁ ଏଠି ଭଲସେ ଧୋଇ ଦେଇଛି, ତାକୁ ଦେଇଦେବା। ଏବେ ପରିବା ସହିତ ୟାକୁ ଟିକେ ଭଲସେ ଗୋଳେଇକିରି ସନ୍ତୁଳି ଦେବା ବା ମିଶାଇ ଦେବା। ତ ସବୁ ଟିକେ ଭଲସେ ମିଶିଗଲା ପରେ ତ ମୁଁ ଏଠି ପାଣି ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଲୁଣ ଆଉ ହଳଦୀ ଆଡ଼୍ କରିନେଉଛି ଆଉ ଟିକେ ଭଲସେ ଗୋଳେଇ ଦେବା। ତ ତାପରେ ମୁଁ ଦୁଇଟା ଗୁଜୁରାତି ଆଉ ଗୋଟେ ଲଙ୍କା ନେଇଛି, କାହିଁକିନା ଆଗରୁ ଯେଉଁ ଲଙ୍କା ଦେଇଥିଲି ସେ ଲଙ୍କାରେ ଏତେ ରାଗ ନଥିଲା। ତାପରେ ଆମେ ପ୍ରେସରର ଢକ୍କନକୁ ଦୁଇଟା ସିଟି ଦେଲା ପରେ ତାପରେ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ଯାଏ ୱେଟ୍ କରିବା। ଏବେ ତ ପ୍ରେସର ଆମର ଥଣ୍ଡା ହେଇଗଲାଣି, ତ ଦେଖିବା। ୱାଓ, ବଢ଼ିଆ ବାସ୍ନା ହେଉଛି, ଦେଖନ୍ତୁ ସତରେ ପୁରା ବଢ଼ିଆ ବାସ୍ନା ହେଉଛି, ଆଉ ଖାଇଲେ ଜଣାପଡ଼ିବ କ'ଣ ଅଛି ଟେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଦେଖନ୍ତୁ ପଣସ ମଞ୍ଜି, ଆଉ ମୁଁ ଆଗକୁ ଶୁଖେଇ ଦେଇଥିଲି, ଆଉ ପୁରା ବଢ଼ିଆ ସେ ଶୁଖି ଯାଇଛି। ଦେଖନ୍ତୁ, ଯେବେ ବି ମୁଁ ଆର ରେସିପି ବନେଇବି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବାହାରେ ଶୁଖେଇଥିଲି, ଯେହେତୁ ବର୍ଷା ଆସିଥିଲା ତ ମୁଁ ଯାଇକି ୟାକୁ ନେଇ ଆସିଛି ସବୁ ତୋଳିକିରି। ଆଉ ଗୋଟେ ଖଣ୍ଡେ ଖରା ଦେଲା ପରେ ତ ଏଇଟା ଶୁଖିଯିବ।
ତ ପ୍ରିନ୍ସ ଘରେ ରହିବ ମାନେ ପୁରା ସେ ଦିନମାନ ତାର ଇଆଡ଼େ ଲାଗେ ସିଆଡ଼େ ଲାଗେ, ପୁରା ଏପଟ ସେପଟ ସବୁ ଜିନିଷ, କେଉଁଠି କ'ଣ ଜିନିଷ ଅଛି ତାକୁ ବାହାର ବୁରା କରିକିରି ଆଣିକିରି ଖେଳା ଖେଳି କରି ସାରା ଘର ସାରା କରିଥିବ। ତ ଏବେ ଚାଲନ୍ତୁ ଦେଖିବେ, ଗୋଟେ ନୂଆ ଗେଟଅପ୍ ନେଇଛି, କାରଣ ମାନେ ଶୀତ ଦିନର ଟୋପି କେଉଁଠି ଥିଲା ତାକୁ ଖୋଜିକିରି ଆଣିକି ତା ସହିତ କିଛି ଗୋଟେ ଚଲେଇଛି। ୟାକୁ କେଉଁଠୁ ଆଣିଲୁ?
ଏଇଟା ମୋ କବାଟରେ ଥିଲା।
ବର୍ଷା ଦିନେ ସବୁ ଶୀତ ଦିନ ଟୋପି ପିନ୍ଧନ୍ତି।
ହଁ, ଯେତେବେଳେ କାନ ପବନ ଥିବ ମୁଁ ଥଣ୍ଡା ହେଇଯିବ।
କାନରେ ପବନ ପଶି ଥଣ୍ଡା। ଖୋଲ, ଆଉ ଏଡ଼େ ବଡ଼ ପିଲାଟା ହେଲାଣି, କାନରେ ପବନ ପଶି ଥଣ୍ଡା ହେଉଛି। ତ ଛୁଟି ଦିନ ମାନଙ୍କରେ ଯଦି ବି ମାନେ ଘରେ ରହିଲା, ତ ତା କବର୍ଡ଼ ଖୋଲୁ ଖୋଲୁ କିଛି ଗୋଟେ ଛୋଟ ଡ୍ରେସ୍ ହଉ କି ପ୍ୟାଣ୍ଟ ହଉ ଯଦି ତା ଆଖି ସାମ୍ନାରେ ପଡ଼େ, ତ ତାକୁ ହଉ ନ ହଉ ସେ ଜବରଦସ୍ତ ହିଁ ପିନ୍ଧିବ ଯେ ଏଇଟା ମୋ ଡ୍ରେସ୍ ଥିଲା, ସେବେ ହଉଥିଲା, ଏବେ କାହିଁ ମୋତେ ହଉନି। ତାର ମାନେ ତା ଡ୍ରେସ୍ ତା ଜିନିଷରେ ମାନେ ତାର ବହୁତ ଲୋଭ ଯେ ଏଇ ଜିନିଷ ମୁଁ ଛୋଟବେଳେ ପିନ୍ଧୁଥିଲି, ମୋତେ ହଉଥିଲା। ତ ଏମିତି କେତେ କ'ଣ କୋଶ୍ଚିନ୍ ପଚାରିବ ଯେ ମୁଣ୍ଡ ପୁରା ଖରାପ କରିଦେବ। ପୁଣି ଯାଇ ମୋ ସହିତ ଏବେ ଗପୁଥିଲା, ମୁଁ ବିରକ୍ତି ହେବାରୁ ପୁଣି ଯାଇ ଏବେ ବାପାଙ୍କ ସହିତ କଥା ହେଉଛି। ମୋ ଟୋପି କେଉଁଠୁ ଆସିଥିଲା, କିଏ ଆଣିଥିଲା, ଆଉ ମୁଁ କେତେ ବଡ଼ ହେଇଥିଲି ଲଗାଉଥିଲି। ତ ଏଇସବୁ ହିଁ ଘରେ ତାର ଦୁଷ୍ଟାମି ଏଇଭଳି ଭାବେ ଚାଲେ। ଖେଚୁଡ଼ି ସହିତ ମୁଁ ଏଠି କଖାରୁ ଆଉ ଭେଣ୍ଡି ନେଇଛି, ଆଉ ସଜନା ଶାଗ ତା ସହିତ ଆଡ଼୍ କରିକିରି ଭାଜିବି, କାହିଁକିନା ଏମିତିରେ ସଜନା ଶାଗ ତ ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଆଗେ ବନେଇ ଦିଏ ରୋଷେଇ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଏବେ ଗୋଟେ ପାର୍ସଲ ଆସିକିରି ପହଞ୍ଚିଲା, ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି ପାର୍ସଲରେ। ଆଉ ଦେଖନ୍ତୁ, ପାର୍ସଲ ସହିତ ପ୍ରିନ୍ସ ଏଠି କ'ଣ ଚଲେଇଛି। ଯେଉଁ ଜିନିଷ ଆସିଲା ଆଗ ତାର ଖୋଲିବା ଦେଖିବା ହେଉଛି ନିହାତି ଦରକାର, ପଛରେ ଅଲଗା ଲୋକ ଯିଏ ଦେଖୁଛନ୍ତି ଦେଖନ୍ତୁ। ରହିଥା, ମୁଁ ଆଣେ କଇଁଚି ଫଇଁଚି ଗୋଟେ ଆଣିଲେ କାଟିବା।
ସେଥିରେ କ'ଣ କାଟି ହବ?
ହଁ, ଏଥିରେ କାଟି ହବ। ଏବେ ମା ପୁଅ ବସି ପଡ଼ିଛୁ ପାର୍ସଲ ଖୋଲିବା ପାଇଁ। ତ ଦେଖିବା ଏଥିରେ କ'ଣ ଅଛି। ତ ପାର୍ସଲରେ ଅଛି କିନ୍ତୁ ଆମ ହନି ବନିଙ୍କ ପାଇଁ ଜିନିଷ, କିନ୍ତୁ କ'ଣ ଜିନିଷଟା ଅଛି ପ୍ରିନ୍ସ ବି ଜାଣିନି। ଆଉ ଖୋଲିଲେ ଦେଖିବା ନା କ'ଣ?
ହଁ।
ତ ଏଇଟା ହନି ବନିଙ୍କ ପାଇଁ ସ୍ପେଶାଲ ପାର୍ସଲ। ଯାହା ହଉ, ଫ୍ଲିପକାର୍ଟର କିନ୍ତୁ ପ୍ୟାକିଂ ଗୁଡ଼ା ବହୁତ ବଢ଼ିଆ, ମାନେ କୌଣସି ଜିନିଷ ଆଉ ମାନେ ବାହାରିବାର ନାହିଁ ନା। ଫାଇନାଲି ଏତେ ସମୟ ପରିଶ୍ରମ କଲା ପରେ ପାର୍ସଲଟା ଆମର ଖୋଲିଲା ନା କ'ଣ? ବ୍ୟସ୍ତ ବ୍ୟସ୍ତ ନାହିଁ, ରୁହ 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 ଟିକେ, ଦେଖିବା କ'ଣ। ଆଗେ ଗୋଟେ ଗୋଟେ ବକ୍ସ ଆଗେ ଖୋଲିବା। ପିଲାଙ୍କ ପାଇଁ ଜିନିଷ, ବଡ଼ମାନେ କିଛି ଏକ୍ସାଇଟମେଣ୍ଟ ହେବା ବି ଆମର ଦରକାର ନାହିଁ। ମୁଁ ତ ଖୁସି ହେଉନି, ପ୍ରିନ୍ସ ମନେ ମନେ ଟିକେ ବେଶୀ ଖୁସି ହେଉଛି। ଆଉ ତ ଦେଖନ୍ତୁ, ତ ଏଇ ଟାଇପ୍ର କ୍ୟାପ୍ ଆସିଛି, କାହିଁକିନା ସ୍ପେଶାଲି ଏବେ ସେ ଟିକେ ଟିକେ ସବୁବେଳେ ବସିଲେଣି। ହନି ବନି ଦୁଇ ଜଣ ଯାକ ଏମିତି ହାତ ମାଡ଼ିକି ଟିକେ ଟିକେ ଫାଷ୍ଟ ଫାଷ୍ଟ ବସୁଛନ୍ତି। ଆଉ ପୁଅ ତ ଟିକେ ଟିକେ ଆଣ୍ଠୁ ବି ଭିଡ଼ିଲାଣି ଆଣ୍ଠେଇବା ପାଇଁ, ତ ପ୍ରାୟ ଆଣ୍ଠେଇଲା ବେଳେ ପଡ଼ିଯାଉଛନ୍ତି ଏପଟକୁ ହଉ ସେପଟ ହଉ, ତ ସେଥିପାଇଁ ମୁଣ୍ଡରେ କାଳେ ବାଜିବ କ'ଣ, ସେଥିପାଇଁ ଏ ଟୋପି ଅନଲାଇନ୍ ହେଇଛି। ତ ଦେଖନ୍ତୁ ଏଇଭଳିଆ, ତ ଏଇଟା ଏମିତି ଲଗେଇବେ, ଆଡ଼ଜଷ୍ଟ କରିବେ, ତ ପିଲାଙ୍କ ମୁଣ୍ଡ ସାଇଜ୍ ନେଇକିରି ହେଲମେଟ୍ ଆଉ।
ମମି, ଏଇଟା ଟିକେ ଟ୍ରାଏ କରି ଦେଖେ।
ତ ବହୁତ ବଢ଼ିଆ ହେଇଛି, ମାନେ ପିଲାମାନେ ଆଉ ମୁଣ୍ଡ ଯେଉଁଠି ପଇଲେ କି ଯାହା ବାଡ଼େଇ ହେଲେ ବି, ଏମିତିକି ଇଭିନ୍ ଖଟ ଉପରୁ ଯଦି ଟିକେ ଗଳି ପଇଲେ କି କେଉଁଠି ବାଜିଗଲା ଆଣ୍ଠେଇଲା ଭିତରେ, ତ ଯାହା ହଉ ମାନେ ମୁଣ୍ଡ ସାଇଡ଼୍ ହଉ କି ପଛ ହଉ, ଏତେ ତ ମାନେ ଟିକେ ମାଡ଼ ହେବାର ନାହିଁ। ତ ଆମ ହନିବନିଙ୍କ ପାଇଁ ଏଇ ଦୁଇଟା କ୍ୟାପ୍ ଆସିଯାଇଛି, ଜଣଙ୍କର ପିଙ୍କ ଆଉ ଗୋଟେ ଅଛି ବ୍ଲୁ, ଦୁଇଟା ଯାକ। ଆଉ କେମିତି ହେଇଛି ଆପଣମାନେ ନିହାତି ଟିକେ କମେଣ୍ଟ ସେକ୍ସନରେ ବି ଜଣେଇବେ, କାରଣ ମାନେ ପିଲାଙ୍କୁ ବି ଏଇଗୁଡ଼ାକ ସେଫ୍ଟି ନିହାତି ରହିବ। ଏଇ ହେଲମେଟଟା ନିହାତି ତାଙ୍କୁ ଗୋଟେ ବେନିଫିଟ୍ ଦେବ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।